କୌ ମିଲ୍ ଗେୟା ଫିଲ୍ମର ଅଭିନେତା ମିଥିଲେଶ ଚତୁର୍ବେଦୀଙ୍କ ପରଲୋକ। ବଲିଉଡ ଜଗତରୁ ଆସିଛି ଏକ ବଡ଼ ଦୁଃଖ ଖବର। ସୂଚନା ଅନୁସାରେ ବଲିଉଡର ଜଣାଶୁଣା ଅଭିନେତା ମିଥିଲେଶ ଚତୁର୍ବେଦୀଙ୍କ ଦେହାନ୍ତ ହୋଇଛି। ଅଗଷ୍ଟ 3 ତାରିଖ ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଅଭିନେତାକୁ ହାର୍ଟ ଆଟାକ୍ ଆସିଥିଲା। ଏହାପରେ ସେ ସୁସ୍ଥ ହୋଇଥିଲେ। କିଛି ସମୟ ପରେ ସେ ନିଜ ହୋମ୍ ଟାଉନକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଭାଗ୍ୟ ତାଙ୍କ ସାଥ ଦେଲା ନାହିଁ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମିଥିଲେଶ ଚତୁର୍ବେଦୀଙ୍କ ଅଭିନୟ କ୍ୟାରିୟର ବିଷୟରେ କହିବାକୁ ଗଲେ ସେ ଅନେକ ବଲିଉଡ ଫିଲ୍ମ ଓ ଜଣାଶୁଣା ଅଭିନେତାମାନଙ୍କ ସହ କାମ କରିଥିଲେ। ତାଙ୍କ ଫିଲ୍ମ ଗୁଡ଼ିକ ହେଲା ଫିଜା, କୌ ମିଲ୍ ଗେୟା, ସତ୍ୟ, ଗଦର, ଏକ ପ୍ରେମ କଥା, ବଣ୍ଟି ଅର୍ ବବଲି, କ୍ରୁଶ, ତାଲ ଏଭଳି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ୱେବ୍ ସିରିଜରେ ସ୍କାମ୍ 92, ହଂସଲ ମେହତା ଷ୍ଟୋରିରେ ମଧ୍ୟ କାମ କରିଥିଲେ। ଆହୁରି ମଧ୍ୟ ତାଙ୍କର ୱେବ୍ ସିରିଜ୍ ଆସୁଥିଲା ବୋଲି କୁହାଯାଉଛି। ଏଭଳି ଏକ ଦୁଃଖ ଘଟଣା ସାରା ବଲିଉଡ ଜଗତକୁ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପୂର୍ବରୁ ତାଙ୍କୁ 64 ବର୍ଷ ହୋଇଥିଲା। ଅକ୍ଟୋବର 15, 1954 ଲକ୍ଷ୍ନୌରେ ତାଙ୍କର ଜନ୍ମ ହୋଇଥିଲା। ବର୍ତ୍ତମାନ ତାଙ୍କର ଗୋଟିଏ ଝିଅ ଅଛନ୍ତି ବୋଲି କୁହାଯାଉଛି। ସେ ସୁସ୍ଥ ହୋଇସାରିଲା ପରେ ନିଜ ଘରକୁ ସ୍ଥାନାନ୍ତର କରିବା ବାଟରେ ତାଙ୍କର ହାର୍ଟ ଆଟାକ୍ ଆସି ମୃତ୍ୟୁବରଣ କରିଛନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ।